ଅଗ୍ନିକାଣ୍ଡ। ନିଆଁରେ ଜଳି 21 ଜଣଙ୍କ ଜୀବନ ଗଲା, 40ରୁ ଅଧିକ ଉଦ୍ଧାର। ରେଷ୍ଟୁରାଣ୍ଟରେ ନଥିଲା କୌଣସି ଏମର୍ଜେନ୍ସି ଏକ୍ଜିଟ୍। ବିଲ୍ଡିଂର ସୁରକ୍ଷା ପ୍ରମାଣପତ୍ର ନଥିବାର ବଡ଼ ଅଭିଯୋଗ। ଅପରାଧିକ ନରହତ୍ୟା ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ସ୍ଥାନୀୟ ବିଧାୟକ କହିଲେ, ଆଇନ ଅନୁସାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମାଲବ୍ୟ ନଗରର ଏହି ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 21 ଜଣଙ୍କ ମୃତ୍ୟୁ ହୋଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଲୋକେ ବାହାରକୁ ଆସିପାରିନଥିଲେ। ଦିଲ୍ଲୀ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ। ସାକେତ ସ୍ଥିତ ମ୍ୟାକ୍ସ ହସ୍ପିଟାଲ ଓ ସଫଦରଜଙ୍ଗ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ବେଳେ 10 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ନାଗରିକ। ଏମାନେ ଆଖପାଖରେ ଥିବା ହସ୍ପିଟାଲକୁ ଚିକିତ୍ସା ପାଇଁ ଆସି ଏଠାରେ ରହୁଥିବା ସୂଚନା ମିଳିଛି। ନିଆଁ ଭୟରେ କିଛି ବ୍ୟକ୍ତି ଓ ଜଣେ ମହିଳା ନିଜ ପିଲା ସହ 3 ମହଲାରୁ ତଳକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସ୍ଥାନୀୟ ଲୋକେ ରାସ୍ତାରେ କିଛି ଗଦି ବିଛାଇ ଉଦ୍ଧାର କରିଥିବା କହିଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
जितनी भी विंडोज़ हैं, इवन बाथरूम तक की विंडो को भी सील किया हुआ है। कोई विंडो ऐसी नहीं जिससे कि वेंटिलेशन हो सके, धुआं निकल सके। तो इस तरह की जो बिल्डिंग है वो फायर एक्सीडेंट में एज ए चिमनी एक्ट करती हैं, जिससे कि जैसे ही फायर होती है इमीडिएटली सारा धुआं और हीट ऊपर सारी फ्लोर्स तक चली जाती है।
तो हमने गद्दे बिछा दिए थे सब लोगों ने, तो जितने फॉरनर्स ऊपर से कूदे, इमीडिएटली फायर फाइटिंग की टीम आ गई थी, दिल्ली पुलिस आ गई थी। यहाँ पे एक ये लॉक था, इन्होंने अंदर बड़े कटर से काट के हम नीचे गए, नीचे से हमने पेशेंट को निकाला। मोस्टली फॉरेनर पेशेंट थे वहाँ पे।
इसकी एनओसी थी या नहीं थी, इसके पास परमिशन होटल रेस्टोरेंट चलाने की थी, कितने कमरों में B&B चलाने की थी, इस सबके कागजों को इकट्ठा किया जा रहा है। और जिसकी ये बिल्डिंग है, जिनके लापरवाही के कारण ये हुआ है, पुलिस जांच करके उसे तुरंत अभी गिरफ्तार करेंगी।
ଏବେ ଆସନ୍ତୁ ଦେଖିବା କେମିତି ଲାଗିଲା ନିଆଁ। ମିଳିଥିବା ସୂଚନା ଅନୁସାରେ ରେଷ୍ଟୁରାଣ୍ଟର ରୋଷେଇଶାଳାରୁ କିମ୍ବା ବେସମେଣ୍ଟରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ପରେ ଏହି ନିଆଁ ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ବିଲ୍ଡିଂରେ ଗୋଟିଏ ମାତ୍ର ରାସ୍ତା ଥିଲା, କୌଣସି ଜରୁରୀକାଳୀନ ପ୍ରସ୍ଥାନ ପଥ ବା ଏମର୍ଜେନ୍ସି ଏକ୍ଜିଟ୍ ନଥିଲା। କେବଳ ଗୋଟିଏ ପ୍ରବେଶ ବା ପ୍ରସ୍ଥାନ ଦ୍ୱାର ଥିଲା। ଝରକା ନଥିବାରୁ ଗଳି ଭିତରେ ଧୂଆଁ ଜମିଯାଇ ଲୋକେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ଏହା ସହିତ ବେଆଇନ ନିର୍ମାଣ ହୋଇଥିବା ମଧ୍ୟ ଜଣାପଡ଼ିଛି। ବିଲ୍ଡିଂର ସୁରକ୍ଷା ପ୍ରମାଣପତ୍ର ନଥିବା ନେଇ ଆସିଛି ବଡ଼ ଅଭିଯୋଗ। ଏହି ବିଲ୍ଡିଂରେ ମାତ୍ର 6ଟି ରୁମ୍ ପାଇଁ ଅନୁମତି ଥିବା ବେଳେ ମାଲିକ ବେଆଇନ ଭାବେ 20ରୁ ଅଧିକ ରୁମ୍ ତିଆରି କରିଥିଲେ। ତେବେ ଦିଲ୍ଲୀ ପୋଲିସ ଏହି ଘଟଣାରେ ଅପରାଧିକ ନରହତ୍ୟା ମାମଲାରେ ଏକ ଏଫଆଇଆର ରୁଜୁ କରିଛି।
सर, प्रथम दृष्टया क्या लग रहा है?
अभी तो ऐसा ये इन्वेस्टिगेशन का मैटर है, पुलिस इन्वेस्टिगेट करके बताएगी।
जांच होगी।
ऑलरेडी उसके लिए कार्रवाई चल रही है।
Max health care group medical ନିର୍ଦ୍ଦେଶକ ଡକ୍ଟର ସନ୍ଦୀପ ବୁଦ୍ଧିରାଜା କହିଛନ୍ତି, ଭେଣ୍ଟିଲେଟରରେ ଥିବା ରୋଗୀଙ୍କ ଅବସ୍ଥା ଗୁରୁତର। ଏପରି 7 କିମ୍ବା 8 ଜଣ ରୋଗୀ ଅଛନ୍ତି। ଜଣେ କିମ୍ବା 2 ଜଣ ଥିଲେ ଯେଉଁମାନେ ଗୁରୁତର ପୋଡ଼ାଜଳାର ଶିକାର ହୋଇଥିଲେ, କିନ୍ତୁ ଅଧିକାଂଶ ଲୋକଙ୍କ ଫୁସଫୁସ ସମସ୍ୟା ଥିଲା।
वो क्रिटिकल हैं, 7-8 पेशेंट जो है, बट उस पर भी पूरी मेहनत चल रही है। बाकी जो वेंटिलेटर पे नहीं है, आईसीयू में है, वो स्टेबलाइज हो रहे हैं।
ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଏତେ ଲୋକଙ୍କ ଜୀବନହାନିକୁ ଦୁଃଖଦ ଘଟଣା ବୋଲି କହିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଓ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ report, ଅର୍ଗସ ନ୍ୟୁଜ୍।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.